ବର୍ତ୍ତମାନ 5 ନମ୍ବର ପ୍ରଶ୍ନର VII ପ୍ରଶ୍ନର ସମାଧାନ କରିବା, ଯାହାକି 2x plus y minus 6 is equal to 0 O 2x minus y plus 2 is equal to 0, ଏହି ଦୁଇ ସମୀକରଣର ସମାଧାନଟି ଲେଖଚିତ୍ର ମାଧ୍ୟମରେ କରିବା ପାଇଁ କୁହାଯାଇଛି। ତେବେ ଦୁଇଟି ଯାକ ସମୀକରଣକୁ ନେଇ ଆମେ y ର ମୂଲ୍ୟ ବାହାର କରିବା। ତାହେଲେ 2x plus y minus 6 is equal to 0, ଏଠାରେ y କୁ ରଖିଲେ 2x ଓ minus 6 କୁ ସେପଟକୁ ଦେବା, ଯାହାକି minus 2x plus 6। ସେଇଭଳି 2x minus y plus 2 is equal to 0, ଏଠାରେ ମାଇନସ୍ y କୁ ରଖିଲେ 2x ଓ 2 କୁ ସେପଟକୁ ଦେବା, ଯାହାକି minus 2x minus 2 ହେବ। ବର୍ତ୍ତମାନ ଏଠାରେ ମାଇନସ୍ y କୁ ରଖିବା, ଏଥିରୁ ଆମେ ମାଇନସ୍ କମନ୍ ନେଇଗଲେ ଏଟା ହେଇଯିବ 2x plus 2। ବର୍ତ୍ତମାନ ଉଭୟ ପଟେ ଯେହେତୁ ମାଇନସ୍ ଗୁଣି ହେଇକି ଅଛି, ଆମେ ମାଇନସ୍ ମାଇନସ୍ କାଟି ଦେଇପାରିବା। ତାହେଲେ y is equal to 2x plus 2। ତାହେଲେ ଆମର ଦୁଇଟି ଯାକ ସମୀକରଣରେ y ର ମୂଲ୍ୟ ଆସିଯାଇଛି। ତାହେଲେ ବର୍ତ୍ତମାନ ଆମେ ଟେବୁଲ ଗଠନ କରିବା। ତାହେଲେ ବର୍ତ୍ତମାନ ଆମେ ପ୍ରଥମ ଟେବୁଲ ପାଇଁ ବିନ୍ଦୁ ଗୁଡ଼ିକ ସବୁ ତିଆରି କରିବା। ତାହେଲେ ମୋର y is equal to minus 2x plus 6 ଆସିଛି। ଏଠାରେ ମୁଁ x ପାଇଁ କିଛି ମୂଲ୍ୟ ଧରିବି। ତାହେଲେ ମନେକର x is equal to 0, ତାହେଲେ x ପାଇଁ ମୁଁ 0 ମୂଲ୍ୟଟି ନେଉଛି। ତାହେଲେ y is equal to minus 2x plus 6, ଏଠାରେ x ଜାଗାରେ 0 ପକାଇଲେ minus 2 into 0 plus 6, ଯାହା 0 plus 6 is equal to 6। ତାହେଲେ ଯେତେବେଳେ x ପାଇଁ ମୁଁ 0 ନେଉଛି, ମୋର y ର ମୂଲ୍ୟ 6 ଆସୁଛି। ତାପରେ ମୁଁ x ପାଇଁ 1 ନେବି, ଯାହାକି y is equal to minus 2x plus 6, ଯେଉଁଥିରେ କି minus 2 into x ପାଇଁ ମୁଁ 1 ପକେଇବି। ତାହେଲେ minus 2 1 ସହିତ ଗୁଣି ହେଇ minus 2 plus 6, ଯାହା 4 ହେଇଯିବ। ତାହେଲେ x ପାଇଁ 1 ଧରିଲେ ମୋର y ର ମୂଲ୍ୟ 4 ଆସିବ। ଏହାପରେ ମୁଁ x ପାଇଁ 2 ନେଉଛି, ତାହେଲେ ଏଠାରେ y is equal to minus 2x plus 6, ଯେଉଁଥିରେ କି minus 2 into x ପାଇଁ ମୁଁ 2 ପକାଉଛି ପ୍ଲସ୍ 6, ତାହେଲେ minus 2 ଓ 2 ଗୁଣି ହେଇ minus 4 plus 6, ଯାହାକି ମୋର 2 ହେଇଯିବ। ତାହେଲେ x ପାଇଁ ଯେତେବେଳେ ମୁଁ 2 ନେଲି, ସେତେବେଳେ ମୋର y ର ମୂଲ୍ୟ 2 ଆସିଲା। ତାହେଲେ x ପାଇଁ 2 ନେଲେ y ମଧ୍ୟ ମୋର 2 ହେଇଯାଉଛି। ତାହେଲେ ବର୍ତ୍ତମାନ x ପାଇଁ ମୁଁ 3 ନେଇକି ଦେଖିବି। ତାହେଲେ y is equal to minus 2x plus 6, ଏଠାରେ x ଜାଗାରେ 3 ପକାଇଲେ minus 2 into 3 plus 6, ତାହେଲେ minus 2 ଆଉ 3 ଗୁଣି ହେଇକି minus 6 plus 6 is equal to 0। ତାହେଲେ x ପାଇଁ ଯେତେବେଳେ ମୁଁ 3 ନେଉଛି, ମୋର y ର ମୂଲ୍ୟ 0 ଆସୁଛି। ତାହେଲେ ଏଠାରେ ମୋର ପ୍ରଥମ ଟେବୁଲଟି ଆସିଯାଇଛି। ବର୍ତ୍ତମାନ ଦ୍ୱିତୀୟ ଟେବୁଲ ପାଇଁ ବିନ୍ଦୁ ସବୁ ବନେଇବା। ତାହେଲେ ଏଠାରେ ମଧ୍ୟ ମୁଁ x ପାଇଁ 0 ନେଉଛି, ତାହେଲେ y is equal to 2x plus 2, ଯେଉଁଥିରେ କି 2 ଇଣ୍ଟୁ x ପାଇଁ 0 ବ୍ୟବହାର କଲେ ଏହାର ମୂଲ୍ୟ 0 ପ୍ଲସ୍ 2, ଯାହାକି 2 ହେଇଯିବ। ତାହେଲେ ମୁଁ ଯେତେବେଳେ x ପାଇଁ 0 ନେଲି, ମୋର y ର ମୂଲ୍ୟ 2 ଆସିଲା। ତାପରେ ମୁଁ x ପାଇଁ 1 ନେଉଛି, ତାହେଲେ y is equal to 2x plus 2, ତାହେଲେ 2 ଇଣ୍ଟୁ x ପାଇଁ 1 ପକାଇବା ପ୍ଲସ୍ 2, ତାହେଲେ 2 ପ୍ଲସ୍ 2 ଏଇଟା ମୋର ହେଇଯିବ 4। ତାହେଲେ ମୋର 1 ଯେତେବେଳେ x ପାଇଁ ମୂଲ୍ୟ ନେଉଛି, ସେତେବେଳେ y ର ମୂଲ୍ୟ 4 ହେଇଯାଉଛି। ତାପରେ ମୁଁ x ପାଇଁ ମାଇନସ୍ 1 ନେବି, ତାହେଲେ y is equal to 2x plus 2, ତାହେଲେ 2 ଇଣ୍ଟୁ ଏକ୍ସ ପାଇଁ -1 ପ୍ଲସ୍ 2, ତାହେଲେ 2 ଇଣ୍ଟୁ -1 ଏଟା -2 ପ୍ଲସ୍ 2, ଯାହାର ମୂଲ୍ୟ 0। ତାହେଲେ ଯେତେବେଳେ ମୁଁ ଏକ୍ସ ପାଇଁ -1 ନେଉଛି, ମୋର ୱାଇର ମୂଲ୍ୟ 0 ହେଇଯାଉଛି। ତାପରେ ଏକ୍ସ ପାଇଁ ମୁଁ -2 ନେବି, ତାହେଲେ y is equal to 2x plus 2, 2 into x ପାଇଁ -2 ନେଲି ପ୍ଲସ୍ 2, ତାହେଲେ 2 ଓ -2 ଏହା ଗୁଣି ହେଇ -4 ପ୍ଲସ୍ 2, ଯାହାକି -2 ହେଇଯିବ। ତାହେଲେ ଏକ୍ସ ପାଇଁ ଯେତେବେଳେ ମୁଁ -2 ନେଉଛି, ମୋର ୱାଇର ମୂଲ୍ୟ ମଧ୍ୟ -2 ଆସୁଛି। ତାହେଲେ ଏଠାରେ ମୁଁ ଦୁଇଟି ଯାକ ଟେବୁଲ ପାଇଯାଇଛି। ବର୍ତ୍ତମାନ ଏହି ଦୁଇଟି ଯାକ ଟେବୁଲକୁ ନେଇ ମୁଁ ଲେଖଚିତ୍ର ଅଙ୍କନ କରିବି। ବର୍ତ୍ତମାନ 5 ନମ୍ବରର VII ପ୍ରଶ୍ନର ସମାଧାନ କରିବା। ତାହେଲେ ଏହାର ଲେଖଚିତ୍ର ଦୁଇଟି ଅଙ୍କନ କରିବା। ମୁଁ ପ୍ରଥମେ ଏକ୍ସ ଅକ୍ଷ ଅଙ୍କନ କରୁଛି। ଏହା ମୋର ଏକ୍ସ ଅକ୍ଷ। ଏବେ ୱାଇ ଅକ୍ଷଟି ମଧ୍ୟ ଅଙ୍କନ କରିବା। ଏହା ମୋର ୱାଇ ଅକ୍ଷ। ତାହେଲେ ମୋର ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଆସିଯାଇଛି। ତାହେଲେ ଏହା X, X dash, Y, Y dash. ବର୍ତ୍ତମାନ ଆମେ ଏଠାରେ ଏକକ ଗୁଡ଼ିକ ମଧ୍ୟ ଦେବା। ତାହେଲେ ଏହା 1 ଏକକ, 2, 3, 4, 5, 6, ଏପଟକୁ -1, -2, -3, -4, -5, -6, ଉପରକୁ ସେଇଭଳି 1, 2, 3, 4, 5, 6, ତଳକୁ -1, -2, -3, -4, -5, -6। ତାହେଲେ ଆମର ଏକକ ଗୁଡ଼ିକ ଦିଆଯାଇଛି। ବର୍ତ୍ତମାନ ଆମେ ପ୍ରଥମ ସରଳରେଖାଟି ଅଙ୍କନ କରିବା। ତାହେଲେ ପ୍ରଥମ ସରଳରେଖା ପାଇଁ ଆମକୁ ବିନ୍ଦୁ ଗୁଡ଼ିକ ମଧ୍ୟ ଅଙ୍କନ କରିବାକୁ ହେବ। ତାହେଲେ ମୋର ପ୍ରଥମ ସରଳରେଖାର ବିନ୍ଦୁ ଗୁଡ଼ିକ ଏକ୍ସ ଅକ୍ଷରେ 1 ଏକକ ସମାନ 1 ସେଣ୍ଟିମିଟର, ସେଭଳି ୱାଇ ଅକ୍ଷରେ 1 ଏକକ ସମାନ 1 ସେଣ୍ଟିମିଟର। ତାହେଲେ ଏଠି ଏକକ ଗୁଡ଼ିକୁ କେତେ ମୂଲ୍ୟରେ ନିଆଯାଇଛି ତାହା ଆମେ ଲେଖିଦେଲେ। ବର୍ତ୍ତମାନ ଆମେ ବିନ୍ଦୁ ଗୁଡ଼ିକ ଅଙ୍କନ କରିବା। ପ୍ରଥମ ସରଳରେଖାର ପ୍ରଥମ ବିନ୍ଦୁଟି 0 6, ତାହେଲେ ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ 6, ଏଇଠି ହେଉଛି ବିନ୍ଦୁଟି। ତାହେଲେ ଏହା ଆମର 0 6। ଠିକ୍ ସେହିପରି ସେକେଣ୍ଡ ବିନ୍ଦୁଟି ବା ଦ୍ୱିତୀୟ ବିନ୍ଦୁଟି ଯେଉଁ ଆସିଛି ତାହା 1 4, ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 4, 1 4। ତାପରେ 2 2 ବିନ୍ଦୁଟି, ତାହେଲେ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ ମଧ୍ୟ 2, ତାହେଲେ ଏହା 2 2 ବିନ୍ଦୁଟି ଏହାପରେ 3 0, ମାନେ x ଅକ୍ଷରେ 3, y ଅକ୍ଷରେ 0। ତାହେଲେ ଏଇଠି ଆସିବ ଆମର ବିନ୍ଦୁଟି, ତାହେଲେ 3 0। ବର୍ତ୍ତମାନ ଏହି ବିନ୍ଦୁ ଗୁଡ଼ିକୁ ଯୋଡ଼ି ଆମେ ସରଳ ରେଖାଟି ଅଙ୍କନ କରିବା। ଏହା ଆମର ସରଳ ରେଖାଟି ଆସିଯାଇଛି। ଏହା ଆମର L1 ସରଳ ରେଖା। ଏହାପରେ ଆମେ ଦ୍ୱିତୀୟ ସରଳ ରେଖାଟି ଅଙ୍କନ କରିବା। ତାହେଲେ ଏହାର ବିନ୍ଦୁ ଗୁଡ଼ିକ ମଧ୍ୟ କରିବା। ପ୍ରଥମ ବିନ୍ଦୁଟି ହେଉଛି 0 2, ତାହେଲେ x ଅକ୍ଷରେ 0, y ଅକ୍ଷରେ 2, 0 2। ତାପରେ 1 4, ତାହେଲେ x ଅକ୍ଷରେ 1, y ଅକ୍ଷରେ 4, ମାନେ ଏଇଠି ଅଛି ବିନ୍ଦୁଟି। ତାପରେ -1 0, x ଅକ୍ଷରେ -1, y ଅକ୍ଷରେ 0, ତାହେଲେ ଏହା -1 0। ତାପରେ -2 2, ତାହେଲେ x ଅକ୍ଷରେ -2, y ଅକ୍ଷରେ -2, ତାହେଲେ -2 -2। ବର୍ତ୍ତମାନ ଏଗୁଡ଼ିକୁ ବିନ୍ଦୁ ମଧ୍ୟ ଏକ ସରଳ ରେଖା ଅଙ୍କନ କରିବା। ଏହା ମୋର ଦ୍ୱିତୀୟ ସରଳ ରେଖାଟି। ବର୍ତ୍ତମାନ ଏହି ଦୁଇଟି ସରଳ ରେଖା ପରସ୍ପରକୁ 1 4 ବିନ୍ଦୁରେ ଛେଦ କରୁଛନ୍ତି। ତେବେ ଏହି ଦୁଇଟି ସରଳ ରେଖାର ସମାଧାନ ଆମର 1 4 ଅଟେ। ବର୍ତ୍ତମାନ 5 ନମ୍ବରର VIII ପ୍ରଶ୍ନର ସମାଧାନ କରିବା, ଯାହା ଅଛି ଲେଖଚିତ୍ର ଅଙ୍କନ କରି ସହସମୀକରଣ ଦ୍ୱୟର ସମାଧାନ କର। ତାହେଲେ ଏଠାରେ ଆମର ଦୁଇଟି ସମୀକରଣ ଦିଆଯାଇଛି, ଯାହା x plus y minus 1 is equal to 0 O 2x plus y minus 8 is equal to 0। ତାହେଲେ ଏହି ଦୁଇଟି ସମୀକରଣର ଲେଖଚିତ୍ର ଅଙ୍କନ କରି ଆମେ ସମାଧାନ କରିବା। ତେବେ ସମୀକରଣ ଦୁଇଟିର ଲେଖଚିତ୍ର ଅଙ୍କନ କରିବା ପୂର୍ବରୁ ଆମକୁ ଦୁଇଟି ସମୀକରଣର y ର ମୂଲ୍ୟକୁ ବାହାର କରିବାକୁ ହେବ। ଏହାପରେ x ପାଇଁ କିଛି ମୂଲ୍ୟ ନେଇ y ପାଇଁ କିଛି ମୂଲ୍ୟ ବାହାର କରିବାକୁ ପଡ଼ିବ ଏବଂ ତାହାକୁ ନେଇ ଟେବୁଲ ଗଠନ କରିବାକୁ ହେବ। ତାହେଲେ ଏଠାରେ ମୁଁ ପ୍ରଥମ ସମୀକରଣକୁ ନେଇ y ର ମୂଲ୍ୟକୁ ବାହାର କରୁଛି, ଯାହାକି x plus y minus 1 is equal to 0। ଏଠାରେ y କୁ ରଖିଲେ x ଏବଂ -1 ସେପଟକୁ ଯିବ, ଯାହା minus x plus 1 ହେଇଯିବ। ଠିକ୍ ସେହିପରି 2x plus y minus 8 is equal to 0। ଏଠାରେ y କୁ ରଖିଲେ 2x ଓ minus 8 ସେପଟକୁ ଯିବ, ଯାହା minus 2x plus 8 ହେଇଯିବ। ତାହେଲେ ଏଠାରେ ଆମର ଦୁଇଟି ଯାକ ସମୀକରଣର y ର ମୂଲ୍ୟ ଆସିଯାଇଛି। ଏବେ ଆମେ ଟେବୁଲ ଗଠନ କରିବା।
ବର୍ତ୍ତମାନ ଦୁଇଟି ଯାକ ସମୀକରଣ ପାଇଁ ଦୁଇଟି ଟେବୁଲ ତିଆରି କରାଯାଇଛି। ଏହା ମଧ୍ୟରେ ଆମେ ବିନ୍ଦୁ ଗୁଡ଼ିକୁ ନେବା। ତାହେଲେ ପ୍ରଥମ ଟେବୁଲ ପାଇଁ ଆମେ ବିନ୍ଦୁ ତିଆରି କରିବା। ତାହେଲେ ବିନ୍ଦୁ ପାଇଁ ଆମର x ପାଇଁ କିଛି ମୂଲ୍ୟ ଧରିବାକୁ ପଡ଼ିବ, ଯାହାଦ୍ୱାରା y ର କିଛି ମୂଲ୍ୟ ଆସିବ। ତେବେ ଏଠାରେ ମୁଁ x ପାଇଁ 1 ନେଉଛି, ତାହେଲେ y is equal to minus x plus 1। ତାହେଲେ ଏଠାରେ x ଜାଗାରେ 1 ର ମୂଲ୍ୟକୁ ବ୍ୟବହାର କଲେ minus 1 plus 1 is equal to 0। ତାହେଲେ x ପାଇଁ 1 ନେଲେ ମୋର y ର ମୂଲ୍ୟ 0 ଆସିଲା। ତାପରେ ମୁଁ x ପାଇଁ ମାଇନସ୍ 1 ନେଉଛି, ତାହେଲେ y is equal to minus x plus 1। ତାହେଲେ ଏଠାରେ x ର ଜାଗାରେ ମାଇନସ୍ 1 ବ୍ୟବହାର କଲେ minus into minus 1 plus 1, ତାହେଲେ ମାଇନସ୍ ମାଇନସ୍ 1 ଗୁଣି ହେଇକି ପ୍ଲସ୍ 1 ହେଇଯିବ, 1 ପ୍ଲସ୍ 1 ହେଲେ ଏଟା 2 ହେଇଯିବ। ତାହେଲେ x ପାଇଁ ମାଇନସ୍ 1 ନେଲେ y ର ମୂଲ୍ୟ 2 ଆସୁଛି। ତାପରେ x ପାଇଁ ମୁଁ 2 ନେଉଛି, ତାହେଲେ y is equal to minus x plus 1। ତାହେଲେ x ଜାଗାରେ 2 ବ୍ୟବହାର କଲେ ମାଇନସ୍ 2 ପ୍ଲସ୍ 1, ଯାହାକି ମାଇନସ୍ 1 ହେଇଯିବ। ତାହେଲେ x ପାଇଁ ଯେତେବେଳେ ମୁଁ 2 ନେଲି, ମୋର y ର ମୂଲ୍ୟ ମାଇନସ୍ 1 ହେଇଗଲା। ଏହାପରେ ମୁଁ x ପାଇଁ ମାଇନସ୍ 2 ନେବି, ତାହେଲେ y is equal to minus x plus 1। ତାହେଲେ x ଜାଗାରେ ମାଇନସ୍ 2 ବ୍ୟବହାର କଲେ minus into minus 2 plus 1, ଯାହାକି 2 plus 1 is equal to 3 ହେଇଯିବ। ତାହେଲେ ମୁଁ x ପାଇଁ ଯେତେବେଳେ ମାଇନସ୍ 2 ନେଉଛି, ସେତେବେଳେ ମୋର y ର ମୂଲ୍ୟ 3 ହେଇଯାଉଛି। ତାହେଲେ ଏଠାରେ ମୋର ପ୍ରଥମ ଟେବୁଲର ବିନ୍ଦୁ ଗୁଡ଼ିକ ଆସିଯାଇଛି। ଏବେ ଦ୍ୱିତୀୟ ଟେବୁଲର ବିନ୍ଦୁ ଗୁଡ଼ିକ ଅଙ୍କନ କରିବା ବା ତିଆରି କରିବା। ତାହେଲେ ଏଠି x ପାଇଁ କିଛି ମୂଲ୍ୟ ମୁଁ ଧରୁଛି। ତାହେଲେ ଏଠି ମୁଁ x ପାଇଁ 1 ନେଉଛି, ତାହେଲେ ମୋର y ଅଛି ମାଇନସ୍ 2x plus 8। ବର୍ତ୍ତମାନ x ଜାଗାରେ 1 ବ୍ୟବହାର କଲେ ଏଟା ମାଇନସ୍ 2 ଇଣ୍ଟୁ 1 ପ୍ଲସ୍ 8, ଯାହାକି minus 2 plus 8 is equal to 6। ତାହେଲେ ମୁଁ x ପାଇଁ ଯେତେବେଳେ 1 ନେଉଛି, ମୋର y ର ମୂଲ୍ୟ 6 ଆସୁଛି। ତାପରେ x ପାଇଁ ମୁଁ 2 ନେବି, ତାହେଲେ y is equal to minus 2x plus 8। ତାହେଲେ ମାଇନସ୍ 2 ଇଣ୍ଟୁ x ଜାଗାରେ 2 ପକାଇବା ପ୍ଲସ୍ 8, ତାହେଲେ minus 4 plus 8 is equal to 4। ତାହେଲେ x ପାଇଁ ଯେତେବେଳେ ମୁଁ 2 ନେଉଛି, ମୋର y ର ମୂଲ୍ୟ 4 ଆସୁଛି। ବର୍ତ୍ତମାନ x ପାଇଁ 3 ନେବା, ତାହେଲେ y is equal to minus 2x plus 4। ତାହେଲେ ମାଇନସ୍ 2 ଇଣ୍ଟୁ 3 ପ୍ଲସ୍ 4, ଯାହାକି minus 6 plus 4 is equal to minus 2। ତାହେଲେ ଏଇଠି ଟିକେ ଭୁଲ ହେଲା ଆମର ଏଟା। ତାହେଲେ ଏଠି x ପାଇଁ ଯେତେବେଳେ ମୁଁ 3 ନେଉଛି, ତାହେଲେ y is equal to minus 2x plus 8, ତାହେଲେ ମାଇନସ୍ 2 ଇଣ୍ଟୁ 3 ପ୍ଲସ୍ 8, ଯାହାକି minus 6 plus 8 is equal to 2। ତାହେଲେ x ପାଇଁ ଯେତେବେଳେ ମୁଁ 3 ନେଉଛି, ମୋର y ର ମୂଲ୍ୟ 2 ଆସୁଛି। ତାହେଲେ ଏବେ x ପାଇଁ 4 ଧରିବା, ତାହେଲେ y is equal to minus 2x plus 8, ତାହେଲେ ମାଇନସ୍ 2 ଇଣ୍ଟୁ 4 ପ୍ଲସ୍ 8, ଏଇଟା -8 plus 8 is equal to 0। ତାହେଲେ ଯେତେବେଳେ ମୁଁ x ପାଇଁ 4 ନେଉଛି, ମୋର y ର ମୂଲ୍ୟ 0 ଆସୁଛି। ତାହେଲେ ଏଠାରେ ମୋର ଟେବୁଲ ଗୁଡ଼ିକ ଆସିଯାଇଛି। ବର୍ତ୍ତମାନ ଏହି ଟେବୁଲ ଗୁଡ଼ିକରେ ବିନ୍ଦୁ ଗୁଡ଼ିକ ମଧ୍ୟ ଆସିଯାଇଛି। ତାହେଲେ ଏହି ବିନ୍ଦୁ ଗୁଡ଼ିକୁ ନେଇକି ବର୍ତ୍ତମାନ ଆମେ ଲେଖଚିତ୍ର ଅଙ୍କନ କରିବା ଏବଂ ଲେଖଚିତ୍ର ଅଙ୍କନ କରି ଏହାର ସମାଧାନ ବାହାର କରିବା। ବର୍ତ୍ତମାନ 5 ନମ୍ବରର VIII ପ୍ରଶ୍ନର ସମାଧାନ କରିବା। ତାହେଲେ ଏହାର ଏକ୍ସ ଅକ୍ଷଟି ଅଙ୍କନ କରୁଛି। ଏହାପରେ ୱାଇ ଅକ୍ଷଟି ମଧ୍ୟ ଅଙ୍କନ କରିବା। ତାହେଲେ ଆମର x, x dash, y, y dash। ତାହେଲେ ଏଠି ଆମର ଅକ୍ଷ ଦୁଇଟି ଆସିଯାଇଛି। ଏବେ ଅକ୍ଷ ଗୁଡ଼ାକରେ ଏକକର ଗୁଡ଼ିକର ମୂଲ୍ୟକୁ ଆମେ କେତେ ନେଉଛନ୍ତି ତାହା ଲେଖିବା। ତାହେଲେ ଏକ୍ସ ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ, ସେଇଭଳି ୱାଇ ଅକ୍ଷରେ 1 ସେଣ୍ଟିମିଟର ସମାନ 1 ଏକକ। ଏହାପରେ ଆମେ ଏକ୍ସ ଅକ୍ଷ ଓ ୱାଇ ଅକ୍ଷରେ ଏକକ ସବୁ ଦେବା। ତାହେଲେ ଏହା 1, 2, 3, 4, 5, 6, 7, 8। ସେଇଭଳି -1, -2, -3, -4, -5, -6, -7। ଉପରକୁ 1, 2, 3, 4, 5, 6, 7। ତଳକୁ -1, -2, -3, -4, -5, -6, -7। ତାହେଲେ ବର୍ତ୍ତମାନ ଆମେ ଦୁଇଟି ସରଳରେଖା ଅଙ୍କନ କରିବା। ପ୍ରଥମ ସରଳରେଖାଟି ଅଙ୍କନ କରିବା। ତାହେଲେ ଯାହା L1 ସରଳରେଖା, ଏହାର ପ୍ରଥମ ବିନ୍ଦୁଟି 1 0। ତାହେଲେ ଏକ୍ସ ଅକ୍ଷରେ 1, ୱାଇ ଅକ୍ଷରେ 0। ତାହେଲେ 1 0, ତାପରେ -1 2। ତାହେଲେ ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ 2। -1 2, ତାପରେ 2 -1, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ -1। 2 -1, ତାପରେ -2 3, ଏକ୍ସ ଅକ୍ଷରେ -2, ୱାଇ ଅକ୍ଷରେ 3। -2 3। ତାହେଲେ ଏଇ ବିନ୍ଦୁ ଗୁଡ଼ିକୁ ଯୋଡ଼ି ଆମେ L1 ସରଳରେଖାଟି ଅଙ୍କନ କରିବା।
ତାହେଲେ ଏହା ମୋର L1 ସରଳରେଖାଟି ଆସିଯାଇଛି। ବର୍ତ୍ତମାନ L2 ସରଳରେଖା ଅଙ୍କନ କରିବା। ତାହେଲେ L2 ସରଳରେଖାର ପ୍ରଥମ ବିନ୍ଦୁଟି 1 6, x ଅକ୍ଷରେ 1, y ଅକ୍ଷରେ 6। 1 6। ଏହାପରେ 2 4, x ଅକ୍ଷରେ 2, y ଅକ୍ଷରେ 4। 2 4। ଏହାପରେ 3 2, x ଅକ୍ଷରେ 3, y ଅକ୍ଷରେ 2। ତାହେଲେ 3 2। ଏହାପରେ 4 0, x ଅକ୍ଷରେ 4, y ଅକ୍ଷରେ 0, 4 0। ବର୍ତ୍ତମାନ ଏହି ଚାରୋଟି ବିନ୍ଦୁକୁ ଯୋଡ଼ି ଆମେ L2 ସରଳରେଖା ତିଆରି କରିବା। ତାହେଲେ ମୋର ଏଠି L2 ସରଳରେଖାଟି ମଧ୍ୟ ଆସିଯାଇଛି। ଏହା ମୋର L2 ସରଳରେଖା। ବର୍ତ୍ତମାନ ଏଇ L2 ସରଳରେଖାଟି L1 ସରଳରେଖାକୁ ଏକ ବିନ୍ଦୁରେ ଛେଦ କରୁଛି। ସେହି ବିନ୍ଦୁଟି ହେଉଛି ଆମର 7 -6। ମାନେ ଏଠି ଆମେ ଦେଖିଲେ x ଅକ୍ଷରେ 7, ଇଆଡ଼ୁ ଦେଖିଲେ y ଅକ୍ଷରେ -6, ତାହେଲେ 7 -6 ବିନ୍ଦୁରେ ଛେଦ କରୁଛି। ତାହେଲେ ଯେହେତୁ ଦୁଇଟି ଯାକ ସରଳରେଖା ପରସ୍ପରକୁ 7 -6 ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ଏଇ ଦୁଇଟି ଯାକ ସରଳରେଖାର ସମାଧାନଟି ହେଉଛି 7 -6।